କରୋନା ଟିକାକରଣର ଦ୍ୱିତୀୟ ଦିନରେ ଗତକାଲି 6ଟି ରାଜ୍ୟରେ 17,000 ଲୋକଙ୍କୁ ଟିକା ଦିଆଯାଇଛି। ଗତକାଲି 6ଟି ରାଜ୍ୟରେ 17,000ରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଥିଲା। ଗତକାଲି ଟିକାକରଣ ପରେ ସାରା ଦେଶରେ 447 ଜଣ ଲୋକଙ୍କଠାରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବାର ଆବଶ୍ୟକତା ପଡ଼ିଥିଲା। ଏପର୍ଯ୍ୟନ୍ତ ଦେଶରେ ମୋଟ 2,24,301 ଜଣ ଲୋକ ପ୍ରଥମ ପର୍ଯ୍ୟାୟ କରୋନା ଟିକା ନେଇସାରିଲେଣି। ସବୁ ରାଜ୍ୟ ସରକାର ସପ୍ତାହରେ ଅତି କମ୍ରେ 4 ଦିନ ଟିକାକରଣ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ରବିବାର କେବଳ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ, କେରଳ, ମଣିପୁର ଏବଂ ତାମିଲନାଡୁରେ ଟିକାକରଣ କରାଯାଇଥିଲା। ଟିକାକରଣ ପରେ ଟିକା ଦିଆଯାଇଥିବା ସ୍ଥାନରେ ସାମାନ୍ୟ ଦରଜ, ହାଲକା ଜ୍ୱର, ଶରୀରରେ ପୀଡ଼ା ହେଉଥିବାର ଲକ୍ଷଣ ଦେଖାଦେଇପାରେ। ନିହାତି ଆବଶ୍ୟକ ପଡ଼ିଲେ ସେହି ବ୍ୟକ୍ତିଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇପାରେ।